ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ସବୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଉ ମାତ୍ର କେଇଟା ମୁହୂର୍ତ୍ତ ପରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବ ଭାରତର ମୁନ୍ ମିଶନ ଛନ୍ଦ୍ରୟାନ-୩। ଆଉ ଏହା ସହିତ ସଫଳତାର ଶୀର୍ଷ ଛୁଇଁବ ଇସ୍ରୋ। ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ସାରା ପୃଥିବୀର ନଜର ଏବେ ଭାରତର ଛନ୍ଦ୍ରୟାନ-୩ ଉପରେ। କାରଣ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଜହ୍ନର ଉଜ୍ଜଳ ଚେହେରା ଇତିହାସକୁ ଲେଖିବ ଛନ୍ଦ୍ରୟାନ-୩। ଏହାପରେ ବିଶ୍ୱର ବଡ଼ ବଡ଼ ଦେଶକୁ ପଛରେ ପକାଇ ସ୍ପେସ୍ ଦୁନିଆରେ ରାଜୁତି କରିବ ଭାରତ। ତେଣୁ ଛନ୍ଦ୍ରୟାନ-୩ର ସଫଳ ଲ୍ୟାଣ୍ଡିଂ ପାଇଁ ଇସ୍ରୋ ଏବେ ଉଦ୍ୟମ ଚଳାଇଛି। ସେପଟେ ସାରା ଭାରତବାସୀ ସଫଳ ଲ୍ୟାଣ୍ଡିଂ ପାଇଁ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ମହାକାଶ ବିଜ୍ଞାନ ଇତିହାସରେ ଇସ୍ରୋର ଏହି ଅଭିଯାନ ସ୍ୱର୍ଣ୍ଣମୟ ଅଧ୍ୟାୟ ଯୋଡ଼ିବ ବୋଲି ଏବେ ସବୁଠି ଆଲୋଚନା ଜୋର ଧରିଛି। ଆଜି ଛନ୍ଦ୍ରୟାନ-୩ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଲ୍ୟାଣ୍ଡିଂ କରିବ ବୋଲି ଇସ୍ରୋର ବୈଜ୍ଞାନିକମାନେ ଶତ ପ୍ରତିଶତ ଆଶାବାଦୀ ରଖିଛନ୍ତି। ତେବେ ଯଦି କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ, ତେବେ ଇସ୍ରୋ ଏଥିପାଇଁ ପ୍ଲାନ୍ ବି ମଧ୍ୟ ପ୍ରସ୍ତୁତ କରିନେଇଛି। ଆଉ ଏଭଳି ପରିସ୍ଥିତି ସୃଷ୍ଟି ହେଲେ ସଫ୍ଟ ଲ୍ୟାଣ୍ଡିଂକୁ ସ୍ଥଗିତ ରଖି ଆସନ୍ତା 27 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଯୋଜନା କରିଛି ଇସ୍ରୋ। ଏବେ ଏଜେନ୍ସିର ବୈଜ୍ଞାନିକମାନେ ଉଦ୍ୟମ କରି ଛନ୍ଦ୍ରୟାନ-୩ର ପାର୍ଟସ ଚେକିଂ ସହ ସିଷ୍ଟମ ଭେରିଫିକେସନ ଚଳାଇଛନ୍ତି। ଆଜି ସନ୍ଧ୍ୟା 6ଟା 4ରେ ଛନ୍ଦ୍ରୟାନ-୩ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଲକ୍ଷ୍ୟ ରଖାଯାଇଥିଲା ବେଳେ ରୁଷ, ଆମେରିକା, ଚାଇନା, ଭାରତ ଏହି ଯାତ୍ରାରେ ଚତୁର୍ଥ ସୁପର ପାୱାର ଭାବେ ପରିଚିତ ହେବେ ବା ବିବେଚିତ ହେବେ। ଇସ୍ରୋ ବୈଜ୍ଞାନିକଙ୍କର ଏହି ଐତିହାସିକ ମିଶନ ଉପରେ ସାରା ବିଶ୍ୱର ନଜର ରହିଛି। ତେବେ ଅବତରଣ ପୂର୍ବରୁ ଏହାର ଲ୍ୟାଣ୍ଡିଂ ପାଇଁ ଇସ୍ରୋ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସଫ୍ଟ ଲ୍ୟାଣ୍ଡିଂର ମାତ୍ର 2 ଘଣ୍ଟା ପୂର୍ବରୁ ଯଦି ପ୍ରତିକୂଳ ପରିସ୍ଥିତି ଦେଖାଦିଏ, ତେବେ ଆସନ୍ତା 27 ତାରିଖରେ ଏହାର ସଫ୍ଟ ଲ୍ୟାଣ୍ଡିଂ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଇସ୍ରୋ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଆଜି ଚନ୍ଦ୍ର ପୃଷ୍ଠର କିଛି ନୂଆ ଫଟୋ ପଠାଇଛି ଛନ୍ଦ୍ରୟାନ-୩। ଲ୍ୟାଣ୍ଡର କ୍ୟାମେରାରେ ରେକର୍ଡ ଭିଡିଓ ଇସ୍ରୋ ସୋସିଆଲ ମିଡିଆରେ ସେୟାର କରିଛି। ଆଉ ଏହି ଚନ୍ଦ୍ରାୟନ ମିଶନର ସଫଳତା ପାଇଁ ସାରା ଦେଶବାସୀ ହୋମଯଜ୍ଞଠାରୁ ଆରମ୍ଭ କରି ମନ୍ଦିରରେ ଜଳଲାଗି ଭଳି ପୂଜାର୍ଚ୍ଚନା କରୁଛନ୍ତି।